ନମସ୍କାର, ସ୍ୱାଗତ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ମଧ୍ୟ ଆମ ରାଜ୍ୟର ଅଧିକାଂଶ ଚାଷୀ ଭାଇ ଓ ଭଉଣୀମାନେ ପାରମ୍ପରିକ ଉପାୟରେ କୃଷି କାର୍ଯ୍ୟ କରୁଛନ୍ତି, ଯାହା ସମୟ ସାପେକ୍ଷ, ବ୍ୟୟବହୁଳ ଏବଂ ଏଥିପାଇଁ ଅଧିକ ଶ୍ରମିକମାନଙ୍କର ମଧ୍ୟ ଆବଶ୍ୟକତା ପଡ଼ିଥାଏ, ଯାହାଫଳରେ ଆମ ଚାଷୀ ଭାଇ ଓ ଭଉଣୀମାନେ ଲାଭ ପରିବର୍ତ୍ତେ କ୍ଷତିର ସମ୍ମୁଖୀନ ହୋଇଥାନ୍ତି। ସେହି ଚାଷୀ ଭାଇ ଓ ଭଉଣୀମାନେ ଯଦି ପାରମ୍ପରିକ ଉପାୟ ଛଡ଼ା ଆଧୁନିକ ଯନ୍ତ୍ରପାତିର ବ୍ୟବହାରରେ କୃଷି କାର୍ଯ୍ୟ କରିପାରନ୍ତେ, ତେବେ କ୍ଷତି ପରିବର୍ତ୍ତେ ଲାଭ ପାଆନ୍ତେ, ଏଥିରେ ସନ୍ଦେହ ନାହିଁ। ଏବଂ ଆମେ ମଧ୍ୟ ଆମ କାର୍ଯ୍ୟକ୍ରମ ମାଧ୍ୟମରେ କିଭଳି ଭାବରେ ଆଧୁନିକ ଯନ୍ତ୍ରପାତିର ସଠିକ୍ ବ୍ୟବହାର ଆମ ଚାଷୀ ଭାଇ ଓ ଭଉଣୀମାନେ କରିପାରିବେ, ସେଥିପାଇଁ ପ୍ରଚେଷ୍ଟାରତ, ଯାହାର ନାଁ କୃଷି ଦର୍ଶନ। ଯେଉଁ ଚାଷୀ ଭାଇ ଓ ଭଉଣୀମାନେ କୃଷି କାର୍ଯ୍ୟ କରୁଛନ୍ତି, ସେମାନେ କିଭଳି ଭାବରେ ନିଜର ଉତ୍ପାଦିତ ଦ୍ରବ୍ୟର ସଠିକ୍ ମୂଲ୍ୟ ବିଷୟରେ ଜାଣିପାରିବେ, ସେଥିପାଇଁ ଆମେ ସବୁ ସପ୍ତାହରେ ପ୍ରସାର କରିଥାଉ ବଜାର ଦର। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଏ ସପ୍ତାହର କୃଷି ଖବର ଏବଂ ପରେ ପରେ ବଜାର ଦର।
ନମସ୍କାର, କୃଷି ଖବରକୁ ସ୍ୱାଗତ। ମଣିଷ ବଞ୍ଚିବା ପାଇଁ ଯେଉଁ ସବୁ ଉପାଦାନ ଆବଶ୍ୟକ, ସେଥିରୁ ମୁଖ୍ୟ ହେଉଛି ଖାଦ୍ୟ। ସଠିକ୍ ମାନ ଓ ପରିମାଣ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଦରକାର ହୁଏ କିଛି ନୂଆ ତଥ୍ୟ। ଆଉ ସେସବୁକୁ ଜଣାଇବା ପାଇଁ ଆମେ ସବୁଦିନ ପ୍ରସାରିତ କରୁ କୃଷି ଖବର।
ପନିପରିବା ଚାଷ ପାଇଁ ସରକାରୀ ପ୍ରୋତ୍ସାହନ, ଗୋପାଳନରେ ଖାଦ୍ୟ ପରିଚାଳନା, ପନିପରିବା ଚାଷରେ ସଫଳତା, କାକୁଡ଼ି କିସମ ରାଣୀ, ହସ୍ତଚାଳିତ ମାଛରୁ କାତି ଛଡ଼ାଇବା ଯନ୍ତ୍ର, ମାଛ ଚାଷ ପାଇଁ ନୂଆ ପୋଖରୀ ଖୋଳା ଯୋଜନା, କୁକୁଟଜାତ ଦ୍ରବ୍ୟ ରପ୍ତାନୀ ଏବଂ ପାଣିପାଗ। ଆଳୁ, ପିଆଜ, ପନିପରିବା ଓ ମସଲା ଉନ୍ନୟନ ଯୋଜନାରେ ରାଜ୍ୟର ସମସ୍ତ ଜିଲ୍ଲାର ଚାଷୀମାନଙ୍କୁ ସହାୟତା ପ୍ରଦାନ କରାଯାଉଛି। ଆଳୁ ପିଆଜ ଚାଷ ପାଇଁ ହେକ୍ଟର ପିଛା 58,000 ଟଙ୍କାର ସହାୟତା ପ୍ରଦାନ କରାଯାଉଛି। ପନିପରିବା ଚାଷ ପାଇଁ 20,000 ଟଙ୍କା, ଅଦା ଚାଷ ପାଇଁ 40,000 ଟଙ୍କାର ସହାୟତା ଯୋଗାଇ ଦିଆଯାଉଛି। ସେହିପରି ଲଙ୍କା ଚାଷ ପାଇଁ 28,000 ଟଙ୍କା ଏବଂ ରସୁଣ ଚାଷ ପାଇଁ 82,000 ଟଙ୍କାର ସହାୟତା ଯୋଗାଇ ଦିଆଯାଉଛି। ଅନ୍ୟପକ୍ଷରେ ଶୀତଳ ଭଣ୍ଡାର ପ୍ରତିଷ୍ଠା ପାଇଁ ପ୍ରଥମ 3 ବର୍ଷ ଲାଗି ଶତକଡ଼ା 50 ଭାଗ ରିହାତି ଦିଆଯାଉଛି। ଚାଷୀ ଭାଇମାନେ ନିକଟସ୍ଥ ଉଦ୍ୟାନ କୃଷି ବିଭାଗର ଅଧିକାରୀଙ୍କ ସହ ଯୋଗାଯୋଗ କରି ଏହିସବୁ ସୁବିଧା ଉପଲବ୍ଧ କରାଇପାରିବେ। ରାଜ୍ୟରେ ଚାଷୀ ଭାଇମାନେ ଗୋପାଳନ କରି ଅଧିକରୁ ଅଧିକ ଲାଭବାନ ହେଉଛନ୍ତି। କିନ୍ତୁ ଗୋପାଳନରେ ସଠିକ୍ ଖାଦ୍ୟ ପରିଚାଳନା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଚାଷୀ ଭାଇମାନେ ସଠିକ୍ ଖାଦ୍ୟ ପରିଚାଳନା ନ କରନ୍ତି, ତେବେ ସେମାନେ କ୍ଷତି ସହିବାର ସମ୍ଭାବନା ରହିଛି। ଏଠି ଆମେ କହି ରଖୁଛୁ, ଗାଈଟିର ଓଜନ ଯଦି 2ରୁ 5 କ୍ୱିଣ୍ଟାଲ ଥାଏ, ତେବେ ଆମେ ତାକୁ ପ୍ରତିଦିନ 2 କେଜି ଦାନା ଦେବା ଦରକାର। ଯଦି ଗାଈଟି କ୍ଷୀର ଦେଉଥାଏ, ତେବେ ପ୍ରତି 1 ଲିଟର ପ୍ରତି 400 ଗ୍ରାମ ଅଧିକ ଦାନା ଦେବା ଆବଶ୍ୟକ। ଦାନା ଖର୍ଚ୍ଚ କମ୍ କରିବାକୁ ହେଲେ ଆମେ ଗାଈକୁ ସବୁଜ ଘାସ ଦେଇପାରିବା। ଚାଷୀ ଭାଇମାନେ ନିଜ ପାଖରେ ଜମି ଥିଲେ ସବୁଦିନିଆ ଘାସ ଲଗାଇ ପାରିବେ। ତା ସହିତ ସରକାରଙ୍କ ପକ୍ଷରୁ ରିହାତିରେ ଘାସ କାଣ୍ଡ ଏବଂ ବିହନ ଯୋଗାଇ ଦିଆଯାଉଛି। ଏହିସବୁ ଦିଗ ପ୍ରତି ଚାଷୀ ଭାଇମାନେ ଧ୍ୟାନ ଦେଲେ ସେ ଗୋପାଳନରେ ଅଧିକରୁ ଅଧିକ ଲାଭବାନ ହୋଇପାରିବେ। ଏ ସମ୍ବନ୍ଧରେ ବିଶେଷଜ୍ଞ କୁହନ୍ତି,
ଯଦି ଗୋଟେ ଗାଈ ଆମେ ଦେଖିବା 2ରୁ 2.5 କ୍ୱିଣ୍ଟାଲ ଗାଈ, ତାହେଲେ ଆମେ ତାକୁ ମେଣ୍ଟେନାନ୍ସ ରେସିଓ ହିସାବରେ 2 କେଜି ଦାନା ଦେବାକୁ ପଡ଼ିବ ପ୍ରତ୍ୟେକ ଦିନ। ଏବଂ ତା ସହିତ ଯଦି ସେ କ୍ଷୀର ଦେଉଛି, ପ୍ରଡକ୍ସନ୍ ରେସନ୍ ଆମର ପ୍ରତି 2.5 ଲିଟରରେ 1 କେଜି ଦାନା ବା 400 ଗ୍ରାମ ପ୍ରତି ଲିଟର ପିଛା ଯଦି ଆମେ ଦେବା, ତାହେଲେ ଏଇଟା ହେଲା ତା'ର ଗୋଟେ ଖାଦ୍ୟର ସିଡ୍ୟୁଲ୍। ସବୁଜ ଘାସକୁ ମଧ୍ୟ ୟୁଜ୍ କରିପାରିବା। ସବୁଜ ଘାସ ଗୋଟେ ଗାଈ ଯଦି 5ରୁ 7 ଲିଟର କ୍ଷୀର ଦେଉଛି, କେବଳ ସବୁଜ ଘାସ ଦେଇକି ମଧ୍ୟ ଆମେ ତାକୁ ମେଣ୍ଟେନ୍ କରିପାରିବା। ସବୁଜ ଘାସ କହିଲେ ଆପଣଙ୍କର 2 ପ୍ରକାର ଘାସ ଆସୁଛି, ଯେଉଁ ଗୋଟେ ହେଉଛି ବର୍ଷ ସାରା ଯେଉଁ ଘାସ ହେଉଛି, ଆଉ ଗୋଟେ ଋତୁକାଳୀନ ଘାସ।
କୃଷକ ଉତ୍ପାଦିତା ସଂଘ ଗଠନ କରି ଚାଷବାସରେ ସଫଳତା ପାଇଥିବା ଏହି ମହିଳା ଜଣକ ହେଉଛନ୍ତି କମଳା ପାସ୍କା। ରାୟଗଡ଼ା ଜିଲ୍ଲାର କଲ୍ୟାଣପୁର ବ୍ଲକରେ ତାଙ୍କର ଘର। ମିଶନ ଶକ୍ତି ଓଡ଼ିଶା ଜୀବିକା ମିଶନ ଏବଂ ହସ୍ଟ୍ରଷ୍ଟ ପକ୍ଷରୁ ସହାୟତା ପାଇ ସେ ଚାଷ କରିଆସୁଛନ୍ତି। ସେ ପନିପରିବା ଚାଷ କରି ବାହାର ଜିଲ୍ଲାକୁ ବିକ୍ରି କରିପାରୁଛନ୍ତି। ସେ ବାଇଗଣ, କୋବି, କୁନ୍ଦୁରି, ଟମାଟୋ ଇତ୍ୟାଦି ପନିପରିବା ଚାଷ କରୁଛନ୍ତି। ସେ ଜୈବିକ ଚାଷକୁ ଗୁରୁତ୍ୱ ଦେଇଛନ୍ତି। ଜଳସେଚନର ସୁବିଧା ଥିବାରୁ ପନିପରିବା ଚାଷ କରି ସେ ଆଜି ରୋଜଗାରକ୍ଷମ ହୋଇପାରିଛନ୍ତି। ତାଙ୍କ ସଫଳତା ସମ୍ପର୍କରେ ସେ କୁହନ୍ତି,
ଆମର ଗୁଡ଼ିଆ, ଏ ଗୁଡ଼ିଆରେ ଆଗରେ ଚାଷ କରିଥିଲୁ ମାଣ୍ଡିଆ, କନ୍ଦଲ, ଆହୁରି କିଛି ଲାଭ ନଥିଲା। ଏବେ ପରିବା କାମ କରିବାକୁ ବଢ଼ିଆ ପଇସା ମିଳୁଛି। ଗାଁ ଗୁଡ଼ା ଲୋକ, ମୁଁ ଜଣେ ଏକା ନାହିଁ, ଗାଁ ଗୁଡ଼ା ଲୋକ ମିଶିକରି ଏକା କାମ କରୁଛି, ପରିବା କରୁଛି, ଗାଁ ଗୁଡ଼ା ଲୋକ ଏକା ପଇସା ମିଳୁଛି। ଏବେ ଅଧେ ବିକିଲୁ, ଅଧେ ଅଧେ ଏକା ବିକିଦେଲୁ। ବାଇଗଣ ପଇସା 10,000 ହେଲା, ଟମାଟୋ ପଇସା 10,000 ହେଲା। ମାସକୁ 14,700 ଲେଖା ବାନ୍ଧା ହେଇଛି। ଆମର ପିଲାମାନେ ଯାକ ଭଲ କରି ପାଠ ପଢ଼ୁଛନ୍ତି।
ଦିନ ଥିଲା ଯେତେବେଳେ କୌଣସି ଜିନିଷ ଜାଣିବାକୁ ଆମକୁ ଅନେକ ମାଧ୍ୟମ ଦେଇ ଯିବାକୁ ହେଉଥିଲା। ହେଲେ ଆଜିକାଲି ଇଣ୍ଟରନେଟ୍ ପ୍ରସାରଣ ଦ୍ୱାରା ସେସବୁ ଖୁବ୍ ସହଜରେ ଜାଣି ହେଉଛି। ଚାଷ କାମ ମଧ୍ୟ ସେମିତି। ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିଛି କୃଷି ଖବର ସଂକ୍ଷେପରେ।
ଆମ ଜଳବାୟୁରେ ଚାଷ ଉପଯୋଗୀ କାକୁଡ଼ି କିସମ ହିମାଙ୍ଗୀ ଏବଂ ରାଣୀ। ହସ୍ତଚାଳିତ ମାଛ କାତି ଛଡ଼ା ଯନ୍ତ୍ର ବ୍ୟବହାର କରି ଚାଷୀ ଭାଇମାନେ ଛୋଟ ଏବଂ ବଡ଼ ମାଛରୁ କାତି ଛଡ଼ାଇ ପାରିବେ, ଯାହାଦ୍ୱାରା କମ୍ ସମୟ ମଧ୍ୟରେ ଏହି କାର୍ଯ୍ୟ ହୋଇପାରିବ। ନୂତନ ପୋଖରୀ ଖୋଳି ମାଛ ଚାଷ ପାଇଁ ହେକ୍ଟର ପ୍ରତି ପ୍ରକଳ୍ପ ମୂଲ୍ୟ 11 ଲକ୍ଷ ଟଙ୍କା ଉପରେ ଅନୁସୂଚିତ ଜାତି, ଜନଜାତି, ମହିଳା, ଦିବ୍ୟାଙ୍ଗ ଏବଂ ଟ୍ରାନ୍ସଜେଣ୍ଡରଙ୍କ ପାଇଁ 50% ସବସିଡି ଏବଂ ସାଧାରଣ ବର୍ଗର ହିତାଧିକାରୀଙ୍କ ପାଇଁ 40% ସବସିଡି ବ୍ୟବସ୍ଥା ହୋଇଛି। ଆମ ଦେଶରୁ ବିଦେଶକୁ କୁକ୍କୁଟଜାତ ଦ୍ରବ୍ୟ ରପ୍ତାନୀ ପରିମାଣ ବୃଦ୍ଧି, ଯାହା 2,36,000 ଟନ୍ରୁ ଅଧିକ ହୋଇପାରିଛି।
ଜଳସେଚନ ସୁବିଧା ନଥିବା ଜମିରେ ଚାଷୀ ଭାଇମାନେ ସାଧାରଣ ବର୍ଷା ଉପରେ ନିର୍ଭର କରି ଚାଷ କାମ କରିଥାନ୍ତି। ହେଲେ ସଠିକ୍ ଭାବରେ ବର୍ଷା ନହେଲେ ସେମାନେ କ୍ଷତି ସହନ୍ତି। ତେଣୁ ପାଣିପାଗ ସୂଚନା ରଖି ଚାଷ କାମ କରିବା ଉଚିତ। ତେଣୁ ସେଥିପାଇଁ ଆମେ ସବୁଦିନ ପାଣିପାଗ ସୂଚନା ଦେଇଥାଉ ଆମର ଏଇ କାର୍ଯ୍ୟକ୍ରମରେ।
ଅନୁମାନ କରାଯାଉଛି ରାଜ୍ୟର ପାଗ ଶୁଖିଲା ରହିବା ସହିତ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତାପମାତ୍ରା ଫୁଲବାଣୀରେ ସର୍ବନିମ୍ନ 21 ଡିଗ୍ରୀରୁ ସର୍ବାଧିକ 32 ଡିଗ୍ରୀ, ନୟାଗଡ଼ରେ ସର୍ବନିମ୍ନ 19 ଡିଗ୍ରୀରୁ ସର୍ବାଧିକ 34 ଡିଗ୍ରୀ, ସୁନ୍ଦରଗଡ଼ରେ ସର୍ବନିମ୍ନ 20 ଡିଗ୍ରୀରୁ ସର୍ବାଧିକ 33 ଡିଗ୍ରୀ ଏବଂ ପୁରୀରେ ସର୍ବନିମ୍ନ 24 ଡିଗ୍ରୀରୁ ସର୍ବାଧିକ 28 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କୃଷି ପରାମର୍ଶ। ବାଜରା ଚାଷ କରୁଥିଲେ ଏକରକୁ 4 କିଲୋଗ୍ରାମ ବିହନ ଆବଶ୍ୟକ ହୋଇଥାଏ। ବିହନ ଲଗାଇବା ପୂର୍ବରୁ ମଞ୍ଜି ବିଶୋଧନ କରନ୍ତୁ ଏବଂ ଏକ ଏକରକୁ 2 ଟନ୍ ଗୋବର ଖତ ପ୍ରୟୋଗ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ଆମର ଚାଷୀ ଭାଇମାନେ ନିଜ ଫସଲର ଅମଳ କରିସାରିଲେ ସେସବୁକୁ ବଜାରରେ ବିକି ଦୁଇ ପଇସା ଲାଭ ଆଶା ରଖିଥାନ୍ତି। ସେଥିପାଇଁ ଆବଶ୍ୟକ ସଠିକ୍ ବଜାର ବ୍ୟବସ୍ଥା। ସେଥିପାଇଁ ଆମେ ସବୁଦିନ ପ୍ରସାରିତ କରୁ ବଜାର ଦର।
କୃଷିଜାତ ଦ୍ରବ୍ୟକୁ ବଜାରରେ ବିକ୍ରି କରି ଆମ ଚାଷୀ ଭାଇମାନେ ଲାଭବାନ ହୋଇପାରୁଛନ୍ତି। ବଜାରରେ କୃଷିଜାତ ଦ୍ରବ୍ୟର ଚାହିଦା ମଧ୍ୟ ରହିଛି। ଆବଶ୍ୟକତା ଦୃଷ୍ଟିରୁ ଦର ମଧ୍ୟ ଭଲ ରହିଛି।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟରେ ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ସବୁ ରହିଛି।
ଆଳୁର ବଜାର ଦର କ୍ୱିଣ୍ଟାଲ ପ୍ରତି ନୀଳଗିରିରେ 1000 ଟଙ୍କାରୁ 1100 ଟଙ୍କା, ରାୟଗଡ଼ାରେ 1700 ଟଙ୍କାରୁ 1800 ଟଙ୍କା, ଉଦଳାରେ 1400 ଟଙ୍କାରୁ 1500 ଟଙ୍କା ଏବଂ କେନ୍ଦୁଝରରେ 1800 ଟଙ୍କାରୁ 2000 ଟଙ୍କା ରହିଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ। ନମସ୍କାର।
ସାଧାରଣତଃ କୃଷି କାର୍ଯ୍ୟ କରୁଥିବା ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଆମ ସରକାର ପ୍ରତି ଜିଲ୍ଲାରେ କୃଷି ବିଜ୍ଞାନ କେନ୍ଦ୍ରମାନ ପ୍ରତିଷ୍ଠା କରିଛନ୍ତି, ଯେଉଁଠାରେ ଆମ ଚାଷୀ ଭାଇ ଓ ଭଉଣୀମାନେ ଉନ୍ନତ ଜ୍ଞାନକୌଶଳ ଏବଂ ଆଧୁନିକ ଯନ୍ତ୍ରପାତିର ବ୍ୟବହାର ଉପରେ ସଠିକ୍ ଜ୍ଞାନ ବା ସଠିକ୍ ତାଲିମ ନେଇପାରିବେ। ତେବେ ଆସନ୍ତୁ କୃଷକମାନଙ୍କ ଉନ୍ନତିରେ କୃଷି ବିଜ୍ଞାନ କେନ୍ଦ୍ରର ଭୂମିକା ବିଷୟରେ କାର୍ଯ୍ୟକ୍ରମଟିଏ ଦେଖିବା।
ଆମର କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ଆଭିମୁଖ୍ୟ ହେଉଛି ନୂତନ କୃଷି ଜ୍ଞାନକୌଶଳକୁ କ୍ଷେତ୍ର ପରୀକ୍ଷଣ ମାଧ୍ୟମରେ ଚାଷୀଙ୍କ କ୍ଷେତ୍ରରେ, ଚାଷୀଙ୍କ ପରିବେଶରେ, ତାଙ୍କ ଜମିରେ ଏହାର ପରୀକ୍ଷଣ କରିକି ଏହାକୁ ମାର୍ଜିତ କରିବା ଏବଂ ଏହା ପରେ ପରେ ଯଦି ତା'ର ସଫଳ ମିଳୁଛି ତାହାକୁ ଆମ କ୍ଷେତ୍ର ପ୍ରଦର୍ଶନ ମାଧ୍ୟମରେ ଆଉ ଅଧିକ ଆକାରରେ ଚାଷୀମାନଙ୍କ ଜମିରେ କ୍ଷେତ୍ର ପ୍ରଦର୍ଶନ କରିବା। ତାପରେ ପରେ ଏହାକୁ ଆହୁରି ଅନେକ ଚାଷୀମାନଙ୍କ ପାଖରେ ପହଞ୍ଚିବା ପାଇଁ କ୍ଷେତ୍ର ଦିବସ ମାଧ୍ୟମରେ ଆମେ ଚାଷୀମାନଙ୍କୁ ଅବଗତ କରାଇଥାଉ। ତା ସହିତ ବିଭିନ୍ନ ପ୍ରକାର ତାଲିମ ପ୍ରଦାନ କରିଥାଉ, ଯାହାକି କୃଷି ଏବଂ କୃଷିଜୀବୀ ମହିଳାମାନଙ୍କ ପାଇଁ ତାଲିମ, ତା ସହିତ ଆମର ଯେଉଁମାନେ ସ୍କୁଲରୁ ସ୍କୁଲ ଡ୍ରପ୍ ଆଉଟ୍ ଅଛନ୍ତି ବା ଆମର ଗ୍ରାମୀଣ ଯୁବକ ଯୁବତୀମାନଙ୍କୁ ଧନ୍ଦାମୂଳକ ତାଲିମ ଆମେ 4 ଦିନରୁ ଆରମ୍ଭ କରି 10 ଦିନ 15 ଦିନ ପର୍ଯ୍ୟନ୍ତ ତାଲିମ ଦେଇଥାଉ। ତାପରେ ଆମର କୃଷି ଏବଂ କୃଷି ଆନୁଷଙ୍ଗିକ କ୍ଷେତ୍ରରେ ଜଡ଼ିତ ଆମ ସରକାରଙ୍କର ଯେଉଁ ଅଧୀନସ୍ଥ ସରକାରଙ୍କର ଯେଉଁ ସବୁ କର୍ମଚାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଇନ୍ ସର୍ଭିସ୍ ଟ୍ରେନିଂ ମାଧ୍ୟମରେ ବିଭିନ୍ନ ଉନ୍ନତ କୃଷି ଜ୍ଞାନକୌଶଳ ତାଙ୍କୁ ଅବଗତ କରାଇଥାଉ, ଯାହାଦ୍ୱାରା କି ସେମାନେ ଚାଷୀମାନଙ୍କ ପାଖରେ ତାହାକୁ ପହଞ୍ଚାଇବେ। ତାହା ସହିତ ଆମେ ବହୁତ ଗୁଡ଼ିଏ ସଚେତନତା କାର୍ଯ୍ୟକ୍ରମ କରିଥାଉ, ଯେପରିକି ଆମର ବିଶ୍ୱ ମୃତ୍ତିକା ଦିବସ, ବିଶ୍ୱ ଖାଦ୍ୟ ଦିବସ, ଆମର ଆପଣଙ୍କର କୃଷିଜୀବୀ ମହିଳା ଦିବସ, ଏମିତି ଇତ୍ୟାଦି ଆମେ ପାଳନ କରିକିରି ଚାଷୀମାନଙ୍କୁ ଏହାର ମହତ୍ତ୍ୱ ଉପରେ ଅବଗତ କରାଇଥାଉ ଏବଂ ବିଭିନ୍ନ ଜ୍ଞାନକୌଶଳ ପ୍ରଦାନ କରିଥାଉ। ତା ସହିତ ଆଉ ଗୋଟେ ବଡ଼ ଆଭିମୁଖ୍ୟ ହେଲା, ଆମ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଆମେ ବିଭିନ୍ନ ପ୍ରକାର କୃଷି ଜ୍ଞାନକୌଶଳ ପ୍ରଦର୍ଶିତ କରିଥାଉ, ଯାହାଦ୍ୱାରା କି ଆମେ ଯେଉଁ ଏଠି ତାଲିମ ପ୍ରଦାନ କରିଥାଉ, ଏହି ତାଲିମର ଯେଉଁ ଚାଷୀମାନେ ଅଛନ୍ତି ସେ ଆମକୁ ସେଇ ଯେଉଁ କ୍ଷେତ୍ର ପ୍ରଦର୍ଶନ ଗୁଡ଼ିକୁ ନିଜେ ସ୍ୱଚକ୍ଷୁରେ ଦେଖିକିରି ଶିଖନ୍ତି। ତା ସହିତ ଯେଉଁମାନେ ଆମର ଶିକ୍ଷଣୀୟ ପରିଭ୍ରମଣରେ ଆସନ୍ତି, ସେମାନେ ଆସିକିରି ଏହି କ୍ଷେତ୍ର ପ୍ରଦର୍ଶନକୁ ଦେଖିକି ଶିଖିଥାନ୍ତି। ତା ମଧ୍ୟରେ ଯଦି ମୁଁ କହିବାକୁ ଚାହିଁବି, ତା ଭିତରେ ଆମର ଗୋଟେ ବାୟୋ ପ୍ରଡ଼କ୍ଟ ୟୁନିଟ୍ ଅଛି, ଯେଉଁଥିରେ କି ଆମର ବିଭିନ୍ନ ପ୍ରକାର ଆଜୋଲା ଅଛି, ଆମର ବିଜେ ପ୍ରଡ଼କ୍ସନ୍ ଅଛି, ଆମର ବିଭିନ୍ନ ପ୍ରକାର ବାୟୋ ପେଷ୍ଟିସାଇଡ଼୍ ଅଛି, ଆଉ ବାୟୋ ଫର୍ଟିଲାଇଜର୍ ଅଛି, ଯାହାକି ଜୀବାମୃତ, ଆପଣଙ୍କର ପଞ୍ଚଗବ୍ୟ, ତାପରେ ରାଇଜୋବିୟମ୍, ଆଜୋସ୍ପିରିଲିୟମ୍, ଆଜୋଟୋବ୍ୟାକ୍ଟର, ଏଗୁଡ଼ା ସବୁ ଆମେ ଉତ୍ପାଦନ କରୁଛୁ। ତା ସହିତ ଜିଆ ଖତ, ଜିଆ ଜଳସାର, ତା ସହିତ ଆମର ବାୟୋଫ୍ଲକ୍, ତାପରେ ବିଭିନ୍ନ ପ୍ରକାର ଆମେ ପ୍ରଜାତିର କୁକୁଡ଼ା ଏଠି ରଖିଛୁ। 10ରୁ ଉର୍ଦ୍ଧ୍ୱ ପ୍ରଜାତିର କୁକୁଡ଼ା ରଖିଛୁ, ଯାହାକି ଚାଷୀମାନେ ଦେଖିକିରି ତା'ର ଗୁଣାବଳୀକୁ ସେଠି ଲିପିବଦ୍ଧ ହୋଇଛି, ସେ ଗୁଣାବଳୀକୁ ପଢ଼ିକିରି ଆମକୁ ତାଙ୍କର କୌଣସି କୁକୁଡ଼ା ଦରକାର କହିଲେ ଆମେ ଆମର ଭୁବନେଶ୍ୱରରେ ଥିବା ଆମର CPDO DPR ଠୁ ଆମେ କୁକୁଡ଼ା ଆଣିକି, ଦିନିକିଆ କୁକୁଡ଼ା ଆଣି 21 ଦିନ ପର୍ଯ୍ୟନ୍ତ ତାକୁ ଟୀକାକରଣ କରି ଯୋଗାଇ ଦେଇଥାଉ। ତା ସହିତ ଆମର ଏଠି ହାଚେରୀ ୟୁନିଟ୍ ମଧ୍ୟ ଅଛି। ଆମେ ଅଣ୍ଡା ଆଣିକି ମଧ୍ୟ ଏଠି ଆମେ ନିଜେ ଅଣ୍ଡା ଫୁଟେଇ ଛୁଆ ବାହାର କରି ଚାଷୀମାନଙ୍କୁ ଯୋଗାଇ ଦେଉ। ଠିକ୍ ସେହିପରି ଆମର ଏଠି ଔଷଧୀୟ ବୃକ୍ଷ ବଗିଚା ଅଛି, ତା ସହିତ ଆମର ଡ୍ରାଗନ୍ ଫ୍ରୁଟ୍ ଅଛି, ଆମର 16 ପ୍ରକାରର କନ୍ଦମୂଳ ଭେରାଇଟି ପ୍ରଦର୍ଶନ କରାଯାଇଅଛି, 10 ପ୍ରକାରର ଶିମିଳିଆ କନ୍ଦା ବ୍ୟବହାର କରାଯାଇଅଛି, ଆମର ଟ୍ରପିକାଲ ଆପୁଲ ଅଛି, ତାପରେ ଅଙ୍ଗୁର ଅଛି, ତାପରେ ଘାସ ପ୍ରଦର୍ଶନ କ୍ଷେତ୍ର ଅଛି, ଗୋଟେ ସେଡନେଟ୍ ଅଛି। ସେଡନେଟ୍ ଭିତରେ ଆମେ ବିଭିନ୍ନ ପ୍ରକାର ଚାରା ଉତ୍ପାଦନ କରୁଛୁ। ଆମେ ଏଠି ମଧ୍ୟ ଡ୍ରାଗନ୍ ଫ୍ରୁଟ୍ ଚାରା କରିଛୁ, ତା ସହିତ ଆମର ପୋଟଳ ଚାରା ଦେଉଛୁ। ଏଠି ଆମର ସମନ୍ୱିତ କୃଷି, ପୋଖରୀ ଭିତ୍ତିକ ସମନ୍ୱିତ କୃଷି ମଧ୍ୟ ଏଠି ପ୍ରଦର୍ଶିତ କରାଯାଇଅଛି, ଯେଉଁଥିରେ କି ବିଭିନ୍ନ ପ୍ରକାର ପନିପରିବା ଚାରା ଉତ୍ପାଦନ ହେଉଛି, ପନିପରିବା ଚାଷ ହେଉଛି, ପାନବରଜ ଅଛି, ଗୁଆ ଗଛ ଅଛି, ଗୁଆ ଗଛ ମଧ୍ୟରେ ଅନ୍ୟାନ୍ୟ ଫସଲ ମାନେ ଅନ୍ତଃଫସଲ ହେଇଛି, ଆମର ଆମ୍ବ ଚାଷ ଅଛି, ଆମ୍ବ ମଧ୍ୟରେ ସପୁରୀ ଚାଷ ଅଛି। ତେଣୁ ବହୁତ ଗୁଡ଼ିଏ କ୍ଷେତ ପ୍ରଦର୍ଶନୀ, ଯେମିତିକି ଆମର ଉନ୍ନତ କିସମର ଛେଳି ଘର ଅଛି, ତାପରେ ଛେଳି ଅଛନ୍ତି, ମେଣ୍ଢା ଅଛନ୍ତି, ଗାଈ ଅଛନ୍ତି, ଛତୁ ଚାଷ ଅଛି, ଆମର ଛତୁ ବିହନ ଉତ୍ପାଦନ କରୁଛୁ। ତା ସହିତ ଗୋଟେ ଆମର ଆର୍ଟିକ୍ ଅଛି, ଏଗ୍ରିକଲଚର ଟେକ୍ନୋଲୋଜି ଇନଫର୍ମେସନ୍ ସେଣ୍ଟର ଅଛି। ଏମିତି ବିଭିନ୍ନ ପ୍ରକାର ଆମର କ୍ଷେତ୍ର ପ୍ରଦର୍ଶନ ଅଛି, ଯାହାକୁ ଚାଷୀମାନେ ପ୍ରତ୍ୟକ୍ଷ ଭାବରେ ଏଠି ବୁଲିକିରି ଏହାର ଜ୍ଞାନକୌଶଳ ଆମର ବୈଜ୍ଞାନିକମାନଙ୍କଠୁ ଶିଖିକିରି ନିଜେ ଏହାକୁ ଆପଣେଇକି ତାଙ୍କ ଚାଷରେ ଉନ୍ନତ କରିପାରିବେ। ଆମର 5ଟି ପୋଷ୍ୟ ଗ୍ରାମ ଅଛି। ଆମେ ପୋଷ୍ୟ ଗ୍ରାମରେ ଆମର କ୍ଷେତ୍ର ପରୀକ୍ଷଣ, କ୍ଷେତ୍ର ପ୍ରଦର୍ଶନ, ତାଲିମ କରିଥାଉ। ତା ସହିତ ଅନ୍ୟାନ୍ୟ ଗାଁରେ ମଧ୍ୟ ଆମେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ, କ୍ଷେତ୍ର ପ୍ରଦର୍ଶନ ଏବଂ ତାଲିମ କାର୍ଯ୍ୟକ୍ରମ କରିଥାଉ। ଯଦି ଆମେ କୃଷି ବିଜ୍ଞାନ କେନ୍ଦ୍ରକୁ କୌଣସି ଚାଷୀକୁ ତାଲିମ ପାଇଁ ଆମେ ନିମନ୍ତ୍ରଣ କଲୁ, ତାହେଲେ ଆମେ ଏଠି ରହିବାର ବ୍ୟବସ୍ଥା ଅଛି, ତାଙ୍କ ପାଇଁ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଖାଦ୍ୟର ବନ୍ଦୋବସ୍ତ ଅଛି ଏବଂ ତାକୁ ତାଲିମ ଆମେ ଦେଇକି ଛାଡ଼ିବୁ, 2 ଦିନିଆ ହେଉ, 3 ଦିନିଆ ହେଉ, 4 ଦିନିଆ ହେଉ। କିନ୍ତୁ ଯଦି କେଉଁଠୁ ବାହାରୁ ପରିଭ୍ରମଣରେ ଆସୁଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଏଠି ରହିକି ଟ୍ରେନିଂ ନେବେ, ତାହେଲେ ତାଙ୍କ ଖର୍ଚ୍ଚରେ ଆମେ ତାଙ୍କର ଖାଦ୍ୟପେୟର ବନ୍ଦୋବସ୍ତ କରିପାରିବୁ ଏବଂ ଆମର ହଷ୍ଟେଲ ଚାର୍ଜ ଯେଉଁ ନୋମିନାଲ୍ ଚାର୍ଜ ଅଛି, ଜଣେ ଚାଷୀକୁ 50 ଟଙ୍କା ଦେଇକି ସେଠି ରହିପାରିବେ। ଆଉ ତାଲିମ ଆମେ ଆମ ତରଫରୁ ତାଲିମ କାର୍ଯ୍ୟକ୍ରମ ସେ ଯେଉଁ ବିଷୟ ପାଇଁ ଚାହିଁବେ, ଆଗରୁ ଆମକୁ ଅବଗତ କରାଇଥିବେ, ସେଇ ବୈଜ୍ଞାନିକ ଏଠାରେ ଉପସ୍ଥିତ ରହି ତାକୁ ତାଲିମ ପ୍ରଦାନ କରିବେ।
ତେବେ ଦର୍ଶକ ବନ୍ଧୁ, ଏବେ ସମୟ ହୋଇଛି ଆମ କାର୍ଯ୍ୟକ୍ରମରେ ଏକ ବିରତିର। ଆସନ୍ତୁ ନେଇଯିବା ଆମ କାର୍ଯ୍ୟକ୍ରମରେ ଛୋଟିଆ ବିରତିଟିଏ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाएं, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ବଜାରରେ ବଢ଼ୁଥିବା ଅଣ୍ଡା ଓ ମାଂସର ଚାହିଦାକୁ ପୂରଣ କରିବା ପାଇଁ ଆମ ରାଜ୍ୟର ଚାଷୀ ଭାଇ ଓ ଭଉଣୀମାନେ କୁକୁଡ଼ା ପାଳନ କରିଥାନ୍ତି ଏବଂ ସେହି କୁକୁଡ଼ା ପାଳନରେ କେତେ ଗୁଡ଼ିଏ ସମସ୍ୟା ରହିଥାଏ ଏବଂ ସେଗୁଡ଼ିକ ମଧ୍ୟରେ ଏକ ମୁଖ୍ୟ ସମସ୍ୟା ହେଲା ଖାଦ୍ୟ ପରିଚାଳନା। ଯଦି ଆମ ଚାଷୀ ଭାଇ ଓ ଭଉଣୀମାନେ କୁକୁଡ଼ାମାନଙ୍କର ସଠିକ୍ ଖାଦ୍ୟ ପରିଚାଳନା କରିପାରିବେ, ତେବେ କ୍ଷତି ପରିବର୍ତ୍ତେ ଲାଭବାନ ହେବେ, ଏଥିରେ ସନ୍ଦେହ ନାହିଁ। ତେବେ ଆସନ୍ତୁ କୁକୁଡ଼ା ପାଳନରେ ଖାଦ୍ୟ ପରିଚାଳନା ବିଷୟରେ ବିସ୍ତୃତ ଜାଣିବା।
ଯେହେତୁ ଆମେ ଜାଣିଛୁ କୁକୁଡ଼ା ଏବେ ସବୁ ଘରମାନଙ୍କରେ ସମସ୍ତେ ପ୍ରାୟ ରଖୁଛନ୍ତି, ଚାଷୀ ଭାଇମାନଙ୍କ ପାଇଁ ସମନ୍ୱୟ ଚାଷର ଗୋଟେ ମୁଖ୍ୟତଃ ଲାଭଦାୟକ ପରିସ୍ଥିତି ହେଲା କୁକୁଡ଼ା ପାଳନ। ଆମ ଘର ଅଗଣାରେ କୁକୁଡ଼ା ପାଳନ କରୁଛେ କି ଏବେ ଭଲ ଭଲ ପ୍ରଜାତି ବି ଅଛି, ଯାହାଫଳରେ କି ଆପଣ ଅଧିକ ଲାଭବାନ୍ୱିତ ହେଇପାରିବେ। କିନ୍ତୁ ସେଇ ପରିସ୍ଥିତିରେ ଆମେ କେମିତି କୁକୁଡ଼ାମାନଙ୍କ ଦାନା ପରିଚାଳନା କରିବା ଯେ ଆମେ କମ୍ ଖର୍ଚ୍ଚରେ ଅଧିକ ଲାଭ ପାଇପାରିବା, ସେଥିପାଇଁ କି ଆଜି ଆମେ କିଛି ଜିନିଷ ବିଷୟରେ ଚର୍ଚ୍ଚା କରିବା। ପ୍ରଥମତଃ ଆମେ ଦେଖୁଛେ ଯେ ଆମେ ଯଦି ମାର୍କେଟରୁ ଆଣିକି କୁକୁଡ଼ାମାନଙ୍କୁ ଯେଉଁ ବ୍ରଏଲର ଦାନା, ଫିନିସର ବା ଗ୍ରୋଅର ଯେଉଁଟା ବି ଆମେ ଦେଇପାରୁଛୁ, ଯଦି ଆମେ ସେମିତିଆ ଦେବୁ, କୁକୁଡ଼ା ବଢ଼େଇବୁ, ତାହେଲେ ଆମକୁ ଅଧିକ ଲାଭ ହେଇପାରିବୁନି। ଦ୍ୱିତୀୟ ଜିନିଷ ହେଉଛି ଦାନା ଖର୍ଚ୍ଚ ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ସେଇ ପରିସ୍ଥିତିରେ କମ୍ ଖର୍ଚ୍ଚରେ ଆମେ କ'ଣ କରିପାରିବା? ପ୍ରଥମ, ଆମେ ଯଦି ଯେଉଁ ରାଜ୍ୟମାନଙ୍କରେ, ଯେଉଁ ବ୍ଲକମାନଙ୍କରେ ଆମର ମକା ଚାଷ ହେଉଛି, ଆମେ କିଛି ପରିମାଣରେ ମକା ରଖିକିରି ତାକୁ ଗୁଣ୍ଡ କରିକି ବ୍ୟବହାର କରିପାରିବା। ନହେଲେ ଗହମ ରଖିକି ଯଦି ଯେଉଁ ଅଞ୍ଚଳମାନଙ୍କରେ ଗହମ ହେଉଛି ସେଇଟା ବି ରଖି ଗୁଣ୍ଡ କରିକି ବ୍ୟବହାର କରିପାରିବା। ଏଇଟା ତ ଦ୍ୱିତୀୟ ଦୁଇଟା ଜିନିଷ ହେଲା ଯେଉଁଟା ଆମେ ଦାନା ଭାବରେ, ତା ଛଡ଼ା ଖୁଦ ମିଶେଇକିରି ବି ଆପଣମାନେ ଖାଇବାକୁ ଦେଉଛନ୍ତି, ସେଇଟା ବି ଠିକ୍ ଅଛି। ତୃତୀୟ ଜିନିଷ ହେଲା ଯେଉଁଟା ଯେହେତୁ କୁକୁଡ଼ାମାନଙ୍କୁ ବଢ଼ିବା ପାଇଁକି, ଯେକୌଣସି ପ୍ରାଣୀକୁ ବଢ଼ିବା ପାଇଁକି ପ୍ରୋଟିନ୍ ବା ପୁଷ୍ଟିସାରର ପରିମାଣ ଅଧିକ ରହିବା ଦରକାର। ସେଥିପାଇଁ ପୁଷ୍ଟିସାର ଭାବରେ ଆମେ ଯଦି ଚାହିଁବା ତାହେଲେ ଅଜୋଲା ଚାଷ କରିବି ଚାଷୀ ଭାଇମାନେ ଭଲ ଲାଭବାନ୍ୱିତ ହେଇପାରିବେ। ଅଜୋଲା ଚାଷ ପାଇଁକି ଆପଣଙ୍କୁ ଖାଲି ଗୋଟେ ମାନେ ଗଢା ଗାତ କରିବାକୁ ପଡ଼ିବ ଘର ଅଗଣାରେ, ଯେଉଁଟାକି ଛାଇଳିଆ ଜାଗାରେ ହେଇଥିବ, 3 ବାଇ 6 କି ଆପଣଙ୍କ ଇଚ୍ଛା ଯେତିକି ଆପଣଙ୍କ ଜାଗା ଅଛି, ଆପଣ ଲେନ୍ଥ ଆଉ ବ୍ରେଡ୍ଥ ଆପଣଙ୍କ ହିସାବରେ ରଖିବେ, କିନ୍ତୁ ତା ଗଭୀରତାଟା ନିହାତି ଭାବରେ 2.5ରୁ 3 ଫିଟ୍ ରହିବ, ତାଠୁ ଅଧିକ ଯିବନି, ଯାହାଫଳରେ କି ସୂର୍ଯ୍ୟକିରଣ ତା ଦେହରେ ପଡ଼ିକି ତା ଦେହରେ ବାଉନ୍ସ ବ୍ୟାକ୍ କରିପାରିବ। ଅଜୋଲା ଚାଷ ପାଇଁକି ଯଦି ଆପଣ 3 ଇଣ୍ଟୁ 6 ଫିଟ୍ର ଯଦି ଆପଣ ଗୋଟେ କରୁଛନ୍ତି, ଯଦି ଆପଣ ଗୋଟେ ଗଢ଼ାଟେ କରୁଛନ୍ତି, ତା ଦେହରେ ଆପଣ ଗୋଟେ ପଲିଥିନ୍ ପକେଇବେ, ସୋ that ସେ ପାଣିଟା ତା ଦେହରେ ରହିବ। ତାପରେ ଗୋଟେ ବାଲ୍ଟିରେ ପାଣି ନେଇକିରି ତା ଦେହରେ 2 ଗାଣ୍ଡୁଆ ଗୋବର, ଗୋଟେ ଗାଣ୍ଡୁଆ ମାଟି ନେଇକିରି ମିଶେଇବେ। ଏଇଟା ୟା ଦେହରେ କଞ୍ଚା ଗୋବର ବ୍ୟବହାର କରାଯିବ, ଖତ ବ୍ୟବହାର କରାଯିବନି। ଆଉ ମିଶେଇ ଦେଇକିରି ନା ତାକୁ ସେଇ ଗଡ଼ାରେ ଛାଡ଼ିଦେବେ ଆଉ ପାଣି ପୁରା ଉପର ପର୍ଯ୍ୟନ୍ତ ଭର୍ତ୍ତି କରିଦେବେ। ତାପରେ ସବୁ ଜାଗାମାନଙ୍କରେ ଆମର କୃଷି ବିଜ୍ଞାନ କେନ୍ଦ୍ରମାନଙ୍କରେ ବି ଆଉ ଅନ୍ୟ ଯେଉଁ ଭେଟନାରୀ ଡିସ୍ପେନ୍ସରୀ ରହୁଛି ସେଇଠି ବି ଆଜୋଲା ପ୍ରଚୁର ପରିମାଣରେ ମିଳିଥାଉଛି। ଆପଣ ସେଇଠୁ ଆଣିକି କିଛି ପରିମାଣରେ ଆଜୋଲା ଛାଡ଼ିଦେଲେ 8 ଦିନ ଭିତରେ ସେଇ ଜାଗାଟା ଭର୍ତ୍ତି ହେଇଯିବ। ଯଦି ଆପଣ ଘର ଅଗଣା ମାନଙ୍କରେ କରୁଛନ୍ତି, ଗଛ ଛାଇ ତଳେ କରୁଛନ୍ତି, ତାହେଲେ ଗୋଟେ ସେଡ୍ ନେଟ୍ଟେ ଗୋଟେ ବାନ୍ଧିବାକୁ ପଡ଼ିବ। ନଚେତ୍ ଯଦି ପତ୍ର ଆଡ଼କ ବା ଗଛର ଶୁଖିଲା ପତ୍ର ଯଦି ତା ଦେହରେ ପଡ଼ିଲା, ତାହେଲେ ସେଇଟା ପାଣିକୁ ପଚେଇ ଦେଇଥାଏ ଆଉ ଯାହାଫଳରେ କି ଅଜୋଲାର ଗ୍ରୋଥ୍ କମିଯାଇଥାଏ। 1 କେଜି ଅଜୋଲା ଦେବା ଯାହା, 1 କେଜି ଦାନା ଦେବା ସେୟା। ସେଥିପାଇଁ କି ଅଜୋଲାଟାକୁ 8 ଦିନ ପରେ ଯେତେବେଳେ ଭର୍ତ୍ତି ହେଇଯାଉଛି, ଟିକେ ଛାଣି ଆଣିବେ, ତାକୁ ଭଲକିନା ଧୋଇଦେବେ, କାହିଁକି ତା ଦେହରେ କଞ୍ଚା ଗୋବରର ଗନ୍ଧ ହୋଇଥାଏ, ଯାହାଫଳରେ କି ପ୍ରାଣୀମାନେ ତାକୁ ଭଲ ପାଆନ୍ତିନି। ଆଉ ତାପରେ ଧୋଇ ଦେଇକିନା ତାକୁ ଟିକେ ଶୁଖେଇକିରି ତାକୁ ଦାନା ସାଙ୍ଗେ ମିଶେଇକି ଆପଣ ଖୁସିରେ ଦେଇଦେଇ ପାରିବେ। ପ୍ରଥମତଃ ଯଦି ଅସୁବିଧା କରୁଛନ୍ତି ବା ମାନେ ଆପଣଙ୍କ କୁକୁଡ଼ା ହେରିକା ଖାଉନାହାନ୍ତି, ତାହେଲେ ଟିକେ ଗୁଡ଼ ମିଶେଇକି ଦେଲେ ସେମାନେ ଖୁସିରେ ଖାଇଦେବେ। ଧୀରେ ଧୀରେ ଅଭ୍ୟସ୍ତ ହେଇଗଲେ ଆପଣ ପ୍ରଚୁର ମାତ୍ରାରେ ଅଜୋଲା ଦେଇପାରିବେ। ଦ୍ୱିତୀୟ ଜିନିଷ ଯେଉଁଟା ଆପଣମାନେ କରିପାରିବେ, ଆପଣଙ୍କର ଉଇ ଚାଷ କରିପାରିବେ। ଉଇ ଚାଷ କରିବା ପାଇଁକି ଆପଣଙ୍କର ଉଇ ହୁଙ୍କା ଯେଉଁ ଜାଗାମାନଙ୍କରେ ଅଛି, କିଛି ଉଇ ହୁଙ୍କା ନେଇ ଆସିବେ। ଆପଣଙ୍କ ପାଖେ ପୁରୁଣା ମାଠିଆ ପଡ଼ିଥିବ, ପୁରୁଣା କପଡ଼ା ଥିବ ଘରମାନଙ୍କରେ, ଲୁଗା ଯେଉଁଟା ଚିରି ଯାଇଛି, ସେଇଥିରେ ମାଠିଆରେ ପକେଇ ଦେଇକିରି ଟିକେ ଗୋବର ପକେଇକିରି ତା ଦେହରେ ପାଣି ଟିକେ ପକେଇକିରି ଆଉ ଉଇ ହୁଙ୍କା ଆଣିକି ରଖିକିରି ତା ଦେହରେ ତାକୁ ଓଦାଳିଆ ଏମିତି କରିକି ପରିସ୍ଥିତିରେ ଯଦି ମାନେ ଛାଇଳିଆ ଜାଗାରେ ରଖିବେ, ତାହେଲେ ଆପଣ ଉଇ ଚାଷ କରିପାରିବେ। ଉଇ ତା ଦେହରେ ଭର୍ତ୍ତି ହେଇଯିବେ। କୁକୁଡ଼ାମାନଙ୍କୁ ତା ଦେହରେ ଛାଡ଼ିଦେଲେ କୁକୁଡ଼ାମାନେ ପ୍ରଚୁର ମାତ୍ରାରେ ଉଇ ଖାଇକି ତାଙ୍କ ଦେହରେ ବି ଲାଗିବ, କାହିଁକି ଉଇରେ ବି ପୁଷ୍ଟିସାର ପରିମାଣ ଅଧିକ ହୋଇଥାଏ। ଯେଉଁମାନେ ବି ଆପଣଙ୍କର ଭର୍ମି କମ୍ପୋଷ୍ଟିଂ ବା ଜିଆ ଖତ ଚାଷ ବି କରିକି ଆପଣ କୁକୁଡ଼ାମାନଙ୍କୁ ଖାଇବାକୁ ଦେଇପାରିବେ। ସେଥିପାଇଁ କି ଆପଣ ଜିଆ ଖତ ଚାଷ ଯଦି କରୁଛନ୍ତି ତ ଆପଣ ଖତ ବି ପାଇବେ, ତା ଦେହରେ ଯେଉଁ ଜିଆ ଅଛି ସେଇଟା ବି ବିକ୍ରି କରିକି ଲାଭାନ୍ୱିତ ହେଇପାରିବେ। ଯଦି ଅଧିକ ପରିମାଣରେ ଜିଆ ଥାଉଛି ତାହେଲେ କୁକୁଡ଼ାମାନଙ୍କୁ ଛାଡ଼ିଦେଲେ ସେମାନେ ବି ଜିଆ ଖାଇକି ତାଙ୍କର ଓଜନ ଗ୍ରହଣ କରିଥାନ୍ତି। ଦ୍ୱିତୀୟ ଜିନିଷ ହେଲା, ଆମେ ଯଦି ଦେଖୁଛେ ଆମ କୁକୁଡ଼ାମାନେ ଅଣ୍ଡା ଦେଉଛନ୍ତି ବା ଦେଶୀ କୁକୁଡ଼ା ହେଉଛି ଆମର ବ୍ରଏଲର ଲେୟର କୁକୁଡ଼ା ହୋଇଥାଏ, ଯଦି ସେମାନେ ଆମର ଅଣ୍ଡା ଦେଉଛନ୍ତି ତାହେଲେ ଆମେ କିଛି ପରିମାଣରେ କ୍ୟାଲସିୟମ୍ ତାଙ୍କୁ ନିହାତି ଭାବରେ ଖାଇବାକୁ ଦେବା ଦରକାର। ଯଦି ଆମେ କ୍ୟାଲସିୟମ୍ ନ ଦେବା ତାହେଲେ କୌଣସି ଦାନାରେ କ୍ୟାଲସିୟମ୍ ନଥାଏ ଆଉ କିଛି ସମୟ ପରେ ଦେଖିବେ ଅଣ୍ଡା ଦେବା କ୍ଷମତାଟା କମ୍ ହେଇଯିବ। ଆଉ ଯଦି କୁକୁଡ଼ା ଅଣ୍ଡା ଦେଉଛି, କୌଣସି ପକ୍ଷୀ କୁକୁଡ଼ା ବା ବତକ ଯିଏ ବି ଅଣ୍ଡା ଦେଉଛନ୍ତି, ତାଙ୍କ ଅଣ୍ଡାର ଚୋପାଟା ହାର୍ଡ଼ ଆସିବନି, ସେଟା ଲୁତପୁତ ହେଇକି ଅଣ୍ଡାଟା ଆସିବ। ସେତେବେଳେ ଚାଷୀ ଭାଇ ଭାବନ୍ତି ଯେ ରୋଗ ଆକ୍ରାନ୍ତ ହେଇଗଲା କୁକୁଡ଼ାଟି, କିନ୍ତୁ କୁକୁଡ଼ାଟି ରୋଗ ଆକ୍ରାନ୍ତ ହୋଇନଥାଏ, ତାର କ୍ୟାଲସିୟମ୍ ଡେଫିସିଏନ୍ସି ହେଇଥାଏ। ତାପରେ ପରେ ସେ ଧୀରେ ଧୀରେ ଅଣ୍ଡା ଦେବା ବନ୍ଦ କରିଦେବ। ସେଥିପାଇଁ କି ଆମେ କୁକୁଡ଼ାମାନଙ୍କୁ କିଛି ପରିମାଣରେ କ୍ୟାଲସିୟମ୍ ଦେବା। ମାର୍କେଟରେ ବହୁତ ଗୁଡ଼ିଏ କ୍ୟାଲସିୟମ୍ ଟନିକ୍ ମିଳୁଛି, ସେଇଟା ବି ଆମେ ଖାଇବାକୁ ଦେବା ଦରକାର। ଯଦି ଆମର ପାଖରେ ଟନିକ୍ ନାହିଁ ତାହେଲେ ଯେଉଁ ଗ୍ରାମ ଅଞ୍ଚଳମାନଙ୍କରେ କୁକୁଡ଼ା ଅଣ୍ଡା ଦେଇକରି ଯେଉଁ ଫାଷ୍ଟଫୁଡ଼୍ ଦୋକାନମାନେ ରହୁଛନ୍ତି, ଯେଉଁମାନେ ଅଣ୍ଡାର କୌଣସି ଭିନ୍ନ ଭେରାଇଟି ତିଆରି କରୁଛନ୍ତି, ଅଣ୍ଡା ଚୋପାଟାକୁ ଆପଣ ଭଲ କିନା କୁଟିକି ପାଉଡ଼ର କରିକି ତାକୁ ଖରାରେ ଶୁଖେଇକିରି ତାକୁ ବି ଆପଣ କୁକୁଡ଼ାଙ୍କୁ ଖାଇବାକୁ ଦେବେ, ତା ଦେହରେ ବି କିଛି ପରିମାଣରେ କ୍ୟାଲସିୟମ୍ ତାଙ୍କ ଦେହକୁ ଯିବ।
ତେବେ ଦର୍ଶକ ବନ୍ଧୁ, ଆମେ ଆମ ଚାଷୀ ଭାଇ ଓ ଭଉଣୀମାନଙ୍କ ସହିତ ସିଧାସଳଖ ଯୋଡ଼ି ହୋଇ ସେମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ସବୁ ସପ୍ତାହରେ ପ୍ରସାର କରିଥାଉ ଫୋନ୍ ଇନ୍ର କାର୍ଯ୍ୟକ୍ରମ। ଏ ସପ୍ତାହରେ ମଧ୍ୟ ଫୋନ୍ ଇନ୍ର କାର୍ଯ୍ୟକ୍ରମ ରହିଛି।
ଏବଂ ଏ ସପ୍ତାହର ବିଷୟବସ୍ତୁ ରଖାଯାଇଛି ଡାଲି ଜାତୀୟ ଫସଲ ଚାଷ।
ଏ ବିଷୟରେ ଅଧିକ ଜାଣିବା ପାଇଁ ଆପଣ ଆମକୁ ଫୋନ୍ କରନ୍ତୁ। ଆମକୁ ଫୋନ୍ କରିବାର ଦୁଇଟି ନମ୍ବର ରହିଛି। ପ୍ରଥମଟି 06742300138, ଯେଉଁଠିକି ଦେୟଯୁକ୍ତ ନମ୍ବର, ଏବଂ ଆମର ଦେୟମୁକ୍ତ ନମ୍ବରଟି ହେଲା 18003456742। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର କାର୍ଯ୍ୟକ୍ରମଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଆଜିର କାର୍ଯ୍ୟକ୍ରମ କିଭଳି ଲାଗିଲା ଆମକୁ ପତ୍ର ଦ୍ୱାରା ଜଣାନ୍ତୁ। ଆମ ଠିକଣା କୃଷି ଦର୍ଶନ, ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆମ ଇମେଲ୍ ID kdabbsr@hotmail.com।